ଇଏ ଲୋକ ପୁଣି ମତେ କହୁଛନ୍ତି, ତୁ ବେପାର କରୁଛୁ। ଏଇ ଲୋକ।
ଆପଣ ଯାଆନ୍ତୁ, ଥାନାରେ ରିପୋର୍ଟ ଦେବେ।
ଗଣତନ୍ତ୍ରରେ ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ହେଉଛନ୍ତି ଜନତାଙ୍କ ସ୍ୱର। କିନ୍ତୁ ଯେତେବେଳେ ସେହି ସ୍ୱରକୁ ପ୍ରଶାସନିକ କ୍ଷମତାର ଚାପରେ ଦବାଇ ଦେବାକୁ ଚେଷ୍ଟା କରାଯାଏ, ସେତେବେଳେ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କ ଭରସା ତୁଟିଯାଏ। ମହାକାଳପଡ଼ା ବ୍ଲକରେ ସରପଞ୍ଚ ଚାମେଲି ଓଝା ଏବଂ ବିଡ଼ିଓଙ୍କ ମଧ୍ୟରେ ଘଟିଥିବା ଘଟଣା ସେହିପରି ଏକ ସ୍ଥିତି ସୃଷ୍ଟି କରୁଛି। ପଞ୍ଚାୟତର କିଛି ସମସ୍ୟା ନେଇ ସରପଞ୍ଚ ବିଡ଼ିଓଙ୍କ ପାଖକୁ ଯାଇଥିଲେ। ସେଠାରେ ଯୁକ୍ତିତର୍କ ହେଲା ଏବଂ କଥା ପୋଲିସ ଥାନା ପର୍ଯ୍ୟନ୍ତ ଗଲା। ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧି ଏବଂ ଜଣେ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମସ୍ୟାର ଆଲୋଚନା କ'ଣ ଏତେ ଉଗ୍ର ରୂପ ନେବା ଜରୁରୀ ଥିଲା କି? ଅଫିସର ଏବଂ ନେତାଙ୍କ ମଧ୍ୟରେ ଥିବା ଏହି ସମନ୍ୱୟର ଅଭାବ ଶେଷରେ ସେହି ଗରିବ ଜନସାଧାରଣଙ୍କୁ ଭୋଗିବାକୁ ପଡ଼େ, ଯେଉଁମାନଙ୍କ ବିକାଶ ପାଇଁ ଏହି ଦୁଇଟି ପଦବୀ ତିଆରି ହୋଇଛି। ଆଜିର ସମାଜରେ ସାଧାରଣ ଲୋକ କିମ୍ବା ପ୍ରତିନିଧିମାନେ ନିଜ ସୁରକ୍ଷା ଓ ସ୍ୱଚ୍ଛତା ପାଇଁ କ୍ୟାମେରାକୁ ଏକ ମାଧ୍ୟମ ଭାବେ ବ୍ୟବହାର କରୁଛନ୍ତି। ଯଦି ସରକାରୀ କାର୍ଯ୍ୟାଳୟରେ ସବୁକିଛି ନିୟମ ଅନୁସାରେ ଚାଲିଥାଏ, ତେବେ ଭିଡ଼ିଓ ରେକର୍ଡିଂକୁ ନେଇ ଏତେ ଭୟ କାହିଁକି? ଅପରପକ୍ଷରେ ସରକାରୀ କାର୍ଯ୍ୟରେ ବାଧା ନଦେଇ ସମ୍ମାନର ସହ ନିଜର ଦାବି ଉପସ୍ଥାପନ କରିବା ମଧ୍ୟ ଜଣେ ଜନପ୍ରତିନିଧିଙ୍କ କର୍ତ୍ତବ୍ୟ। ସବୁଠାରୁ ଆନ୍ଦୋଳିତ କଲା ଭଳି ବିଷୟ ହେଉଛି, ଥାନାକୁ ଆଣିବା ପରେ ଜଣେ ମହିଳା ସରପଞ୍ଚଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା। ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୋଲିସ ମାଡ଼ରେ ଝିଅ ଗୁରୁତର ହୋଇଛି। ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ସାଂଘାତିକ। ପୋଲିସର କାମ ସୁରକ୍ଷା ଦେବା, କାହାର ସ୍ୱରକୁ ଶାରୀରିକ ନିର୍ଯାତନା ଦେଇ ଚୁପ୍ କରିବା ନୁହେଁ। ଯେଉଁଠି ମହିଳା ସଶକ୍ତିକରଣ କଥା କୁହାଯାଉଛି, ସେଠାରେ ଜଣେ ମହିଳା ସରପଞ୍ଚଙ୍କ ସହ ଏଭଳି ବ୍ୟବହାର କେତେଦୂର ଗ୍ରହଣୀୟ? ଯଦି ଜଣେ ଜନପ୍ରତିନିଧି ସରକାରୀ କାର୍ଯ୍ୟାଳୟ କିମ୍ବା ଥାନା ଭିତରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳାଟିଏ ନିଜର ସୁରକ୍ଷା କେଉଁଠି ଖୋଜିବ? ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।